ହାଇ ଫ୍ରେଣ୍ଡସ୍, ସାଇରାମ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ହିଁ ଥିବେ, ସୁରକ୍ଷିତ ଥିବେ। ଆଉ ଭଗବାନଙ୍କ ଆଶୀର୍ବାଦରୁ ମୁଁ ବି ଭଲରେ ଅଛି, ସୁରକ୍ଷିତ ଅଛି। ଆଜି ହେଉଛି ଥର୍ସଡେ, 10ଟା ବାଜିବାକୁ ବସିଲାଣି ରାତି। ତ ଏବେ ମୁଁ କିଚେନରେ ବସେଇକି ତରକାରୀ ବସେଇକିନା ଆସିଛି। ତ ମୋତେ ଏବେ କିଚେନ୍ ଯାଇକି ଗାଜରକୁ ଧୋଇକି ଗାଜର ଗୁଡ଼ାକୁ ମୁଁ ଗ୍ରେଟ୍ କରିକି ରଖିବି, କାହିଁକି ନା ଲାଷ୍ଟ ଟାଇମ୍ ଆପଣଙ୍କୁ ମୁଁ ମୋ ଭିଡ଼ିଓରେ ଗୋଟେ କ୍ଲିପ୍ ଦେଖେଇଥିଲି, ଯେଉଁଟାକି ଗାଜର ହାଲୁଆ କେତେ ସୁନ୍ଦର ଦିଶୁଥିଲା, ଆପଣମାନେ ଦେଖିଥିବେ। ତ ସେଇଥିଲାଗି ମୋତେ ବହୁତ ଟେଷ୍ଟ ବଢ଼ିଆ ବି ଲାଗିଥିଲା। ତ ସେଇଥିପାଇଁକା ମୋର ଗୋଟେ ଡିମାଣ୍ଡ ଥିଲା କି ଆଉ ଥରେ ଗାଜର ହାଲୁଆ ବନେଇବା ପାଇଁକା। ତ ସେଥିପାଇଁ ମୋତେ କୁହାହେଇଛି କି ଘରକୁ ଆସିବା ଆଗରୁ ଗାଜର ଗୁଡ଼ାକୁ ଭଲସେ ଧୋଇକି ତାକୁ ଗ୍ରେଟ୍ କରିକି ରଖିଥିବ। ତ ସେଇଥିପାଇଁ ମୁଁ ଯାଉଛି। ଏବେ 10ଟା ତ ବାଜିଗଲାଣି, ଫିର୍ ବି କାଲି ଯେହେତୁ ଛୁଟି ଅଛି, ଆଜି ବେଶୀ ଲେଟ୍ ନାଇଟ୍ରେ ଶୋଇଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ତେଣୁ ଚାଲନ୍ତୁ ଫଟାଫଟ ମୋ ସହିତ କିଚେନ୍ ଯିବା ଆଉ ଗାଜର ଗୁଡ଼ାକୁ ଭଲସେ ଧୋଇଦେବା ଆଉ ତାକୁ ଗ୍ରେଟ୍ କରିକିନା ରଖିଦେବା, ତାକି ମୋତେ ଗୋଟେ ଗାଜର ହାଲୁଆ ପୁଣି ଥରେ ଖାଇବାକୁ ମିଳିବ। ଏଇନା 3-4 ଦିନ ପାଇଁ ତ ଆଟଲିଷ୍ଟ ମୁଁ ତାକୁ ଫ୍ରିଜ୍ରେ ରଖିକିନା ଖାଇବି। ତ ଚାଲନ୍ତୁ ମୋ ସହିତ ଡିରେକ୍ଟଲି କିଚେନ୍ ଯିବା ଆଉ ଗାଜର ହାଲୁଆ ପାଇଁକା ପ୍ରିପାରେସନ୍ କରିବା। ତ ଚାଲନ୍ତୁ।
ତ ମୋ ପାଖରେ ଏବେ ଗାଜର ଅଛି, ମୁଁ ସବୁ ଗୁଡ଼ାକୁ ଭଲସେ ତାକୁ ଚୋପା ଛଡ଼େଇ ନେବି ଆଉ ତାପରେ ତାକୁ ମୁଁ ଭଲସେ ଗ୍ରେଟ୍ କରିଦେବି।
ହାତ ମୋର ବିନ୍ଧିକିନା ଫଟେଇଗଲାଣି। ବହୁତ ଖୁସି ଲାଗୁଛି, ମୋର ଲାଷ୍ଟ ସରିଗଲା। ତାପରେ ଆଚ୍ଛା। ଏଇଟା କ'ଣ ତମ ସ୍ପେଶାଲ ରେସିପି, ତମ ଷ୍ଟାଇଲର ଗାଜର ହାଲୁଆ? ଆଚ୍ଛା। ଏଇଠି ମୁଁ କହିଦେଉଛି, ଲିଟରାଲି ମୋତେ ଏଇଠି ଫସା ହେଇଛି। ମୋତେ କୁହାହେଇଥିଲା ଗାଜରକୁ ଗ୍ରେଟ୍ କରିକି ରଖିବ, ମୁଁ ଆସିକି ବନେଇବି। ତ ଏଇଠି ମୁଁ ଲିଟରାଲି ଫସି ଯାଇଛି। ମୁଁ ଏଇନା ଗାଜର ହାଲୁଆ ବନଉଛି, ରାତି ଆସି ହେଲାଣି 11ଟା। ମୋତେ କେମିତି ଜାଣିଥିଲେ ମୁଁ ଖାଇବା ପାଇଁ ଇଚ୍ଛା ବି କରିନଥାନ୍ତି। ହଉ, ତାପରେ?
ଗାଜରକୁ ଟିକେ ଗୋଳେଇ ଦିଅ। ହାଲକା ଲୋ ଫ୍ଲେମ୍ରେ ଗାଜରକୁ ଟିକେ ଗୋଳଉଥାଅ।
ଏମିତି ବସି ଗୋଳଉଥିବି ନା କ'ଣ? ମୁଁ ଖାଇବିନି?
ବାସ୍, ଏବେ କ୍ଷୀର କାଟି କ୍ଷୀର ବାହାର କର। ବାସ୍, ତ ଆମେ କ୍ଷୀର ଆଉ ଗାଜରକୁ ଫୁଟିବା ଲାଗି ଛାଡ଼ିଦେବା। ବର୍ତ୍ତମାନ କ୍ଷୀର ଫୁଟି ଆସିଲାଣି, ଆମେ ଆଉ ଟିକେ ଗୋଳେଇ ଦେବା।
ବାସ୍, ତାପରେ?
ଗ୍ୟାସକୁ ସ୍ଲୋ କରିକି ଆମେ ଏଟାକୁ ଗୋଳେଇ ଦେବା।
ଏକଦମ ଗ୍ୟାସ୍ ସିମ୍ରେ ରହିବ ଏଇଟା ନା ଫୁଟିବ?
ହୁଁ।
ଆଚ୍ଛା, ହଉ, ଫୁଟିବା ପାଇଁ ଛାଡ଼ି ଦେଇକି ଘୋଡ଼େଇ ଦେଇକିନା ଯିବା ଖାଇବା ପାଇଁ, ଭୋକ ଲାଗିଲାଣି।
ବର୍ତ୍ତମାନ ତାକୁ ଘୋଡ଼େଇ ଦିଅ।
10 ମିନିଟ୍ ପରେ ମୁଁ ଦେଖାଉଛି ଆପଣଙ୍କୁ ଗାଜର ହାଲୁଆର କଣ୍ଡିସନ୍ କ'ଣ, କ୍ଷୀର କେତେ ଫୁଟିଛି। ଏବେ ତାକୁ ଆହୁରି ଫୁଟେଇବାର ଅଛି। ଏକଦମ ସେ କ୍ଷୀର ଫୁଟିବ, ପୁରା ମରିଯିବ, ଆକର୍ଡ଼ିଂ ଟୁ my husband. ଆରେ, ପାଣି ମରିଗଲାଣି, ଆସ ତ ଦେଖିଯିବ। ମରିଗଲାଣି ବା କ୍ଷୀର ଗୁଡ଼ା।
ଫ୍ରିଜରେ।
ଆଲମଣ୍ଡ ସରିଯାଇଛି। ଘିଅ, ଗୁଆ ଘିଅ।
କ୍ଷୀରଟା ପୁରା ମିଶିକି ଖୁଆ ଭଳିଆ ହେଇଗଲାଣି। ଅନ୍ କରି ପ୍ୟାନ୍ ବସେଇଦେବା। ପ୍ୟାନ୍ରେ ଆମେ ଦେଶୀ ଘିଅ,
ଗୁଆ ଘିଅ,
ଦେଶୀ ଗୁଆ ଘିଅ। ଦେଶୀ ଘିଅର ଯେଉଁ ମଜା, ଯେଉଁ ବାସ୍ନା, ଯେଉଁ ସ୍ୱାଦ, ଯେତେ ଯାହା ହେଲେ ବି ଆଉ କୌଣସି ଘିଅରେ ପାଇବେନି।
ଏ ମା, ଏତେ ଦିଅନି ପ୍ଲିଜ୍। ଏ ଭଗବାନ, ଏତେ ଦିଅନି।
ଆମେ 3ରୁ 4 ଚାମଚ ଘିଅ। ବର୍ତ୍ତମାନ ଘିଅ ଗରମ ହେଇଗଲାଣି। ଯେଉଁ ଇଏ କ'ଣ ସେଟା ଆମର କାଜୁ ଆଉ କିସମିସ୍ କାଟିଥିଲେ, ତାକୁ ପକେଇକି ଟିକେ ଘିଅରେ, ହାଲକା ଘିଅରେ ଟିକେ ଭାଜିଦେବା।
कृपया ध्यान दें, कैलोरी कॉन्शियस लोग उसे मत खाइए, डाइट कॉन्शियस। ୟାକୁ ଯଦି ଖାଇବେ ତାହେଲେ ଆପଣ 2 ଦିନ ପର୍ଯ୍ୟନ୍ତ ଖାଇବା ଖାଇବେନି। ଏଥିରେ ଯେତିକି ଘିଅ ପଡ଼ିଛି, କ୍ଷୀର ଆଉ ଚିନି ପଡ଼ିବାକୁ ଯାଉଛି, ନା କ'ଣ ଠିକ୍ କହିଲି ନା?
ଚିନି ମେଲ୍ଟ ହେଇଗଲାଣି ତ ସିଝା ହେଇଗଲାଣି।
ଗାଜର ହାଲୁଆ is ready.
ବର୍ତ୍ତମାନ ଦେଖନ୍ତୁ, ଆମର ଚିନି ଯେମିତି ପୁରା ପାଣି ପାଣି ହେଇଯାଇଥିଲା, ଶୁଖିଗଲାଣି। ବର୍ତ୍ତମାନ ଆମର ଗାଜର ହାଲୁଆ Ready.
ready. Now our gajar halwa is ready to serve.